ବାପୁ, ବାପୁ।
କିଏ?
ମୁଁ ସୁବାଷ।
ଆରେ ସୁବାଷ, ଆସ ଆସ ଆସ।
ଆପଣଙ୍କ ଜନ୍ମଦିନରେ ମୋର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା।
ତମକୁ ଧନ୍ୟବାଦ, ଯଶସ୍ୱୀ ହୁଅ, କଲ୍ୟାଣ ମସ୍ତୁ ସୁବାଷ। ଆସ ଆସ ଆସ।
ବାପୁ, ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି କୁହନ୍ତୁ?
କେମିତି ଅଛ? ଭଲ ଅଛି ସୁବାଷ, ଭଲ ଅଛି। ମୁଁ ତ ଲୋକଙ୍କ ହୃଦୟରେ ଅଛି। ସବୁବେଳେ କହିଥିଲି ଲୋକଙ୍କୁ, ମୋତେ ତୁମ ହୃଦୟରେ ରଖ, ମୋର ପ୍ରତିମୂର୍ତ୍ତି ହବା ଦରକାର ନାହିଁ, କାନ୍ଥରେ ଫଳକ ହବାକୁ ମୁଁ ଚାହେଁ ନାହିଁ, ମୋତେ ରଖିବ ଯଦି ତୁମ ହୃଦୟ ଭିତରେ ରଖ। ଲୋକମାନେ ମୋତେ ତାଙ୍କ ହୃଦୟରେ ରଖିଛନ୍ତି।
ହେଲେ କଣ କଲେ ବାପୁ, ଆପଣ କଣ କଲେ?
କଣ କଲି ସୁବାଷ?
ଆପଣଙ୍କ ରାସ୍ତାରେ ଯାଇ ଲୋକମାନେ ଏଇ ଦୁର୍ଦ୍ଦଶାରେ ଭୋଗ କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି?
କଣ ଦୁର୍ଦ୍ଦଶା ଭୋଗ କରୁଛନ୍ତି? ତମେ ଏତେ ଉତ୍ତେଜିତ କାହିଁକି ସୁବାଷ? ମୁଁ କଣ କରିଛି?
ଆପଣ ତ ସବୁବେଳେ ପାଇଁ ମୋ ନୀତି ଆଦର୍ଶ ବିରୁଦ୍ଧରେ ଗଲେ। ମୁଁ ଯୋଉ ଆଦର୍ଶ କରେ ସେ ଆଦର୍ଶକୁ ଆପଣ ପ୍ରତିରୋଧ କରନ୍ତି, ସେଥିପାଇଁ ଆପଣଙ୍କର ମୋର ପ୍ରତିରୋଧ ହୁଏ, ସବୁବେଳେ ପାଇଁ ଆପଣଙ୍କର ମୋର ମତଭେଦ ହୁଏ।
ହଁ, ତା ତ ଠିକ, କିନ୍ତୁ ସୁବାଷ, ତମ ପ୍ରତି ମୋର ଆନ୍ତରିକ ସ୍ନେହ ଯଥେଷ୍ଟ ଅଛି। ମୁଁ ତମକୁ ଅନ୍ତରରୁ ବହୁତ ସ୍ନେହ କରେ। କେବଳ ମୁଁ ହିଂସାର କେବେ ସମର୍ଥନ କରିନି। ଜୀବନ ସାରା ମୁଁ କେବଳ ସତ୍ୟ ଆଉ ଅହିଂସାକୁ ପୂଜା କରିଛି, ଜୀବନର ବ୍ରତ ବୋଲି ଭାବିଛି, ଆଉ ସେୟା ହିଁ ଶିଖେଇଛି ସବୁ ଦେଶବାସୀଙ୍କୁ।
ବାପୁ, ମୁଁ କେତେ ଗୁଡ଼ିଏ ପ୍ରଶ୍ନ ପଚାରିବି, ମତେ ଟିକେ ଉତ୍ତର ଦେଇପାରିବେ?
ପଚାର। ନିଶ୍ଚୟ ଉତ୍ତର ଦେବି।
ଆଚ୍ଛା ବାପୁ, ମତେ କହିଲେ, ଆପଣ ସତ୍ୟ ଅହିଂସାର ପୂଜାରୀ।
ନିଶ୍ଚିତ, ମୁଁ ସତ୍ୟ ଅହିଂସା, ସବୁବେଳେ ସତ୍ୟ ଅହିଂସାକୁ ସମ୍ମାନ ଦେଇ ଆସିଛି।
କିନ୍ତୁ ବାପୁ, ମୋ ମନରେ ଗୋଟେ ପ୍ରଶ୍ନ ଅଛି, ମତେ କହିଲେ।
ତୁମର ଯାହା ପ୍ରଶ୍ନ ଅଛି ସିଧାସଳଖ ପଚାର।
ଯେ ଆପଣ ପଟେଲଜୀ କି ସର୍ବାଧିକ ଭୋଟ ପାଇଥିଲେ, ପଟେଲଜୀ ସର୍ବାଧିକ ଭୋଟ ପାଇସାରିଲା ପରେ ଆପଣ ନେହେରୁଜୀଙ୍କି କାହିଁକି ଏତେ ପ୍ରାଧାନ୍ୟ ଦେଇ ସଭାପତି ଗ୍ରହଣ କରିବା ପାଇଁ କହିଲେ? ମତେ ତାର ଉତ୍ତର ଗୋଟେ ଦେଇପାରିବେ?
ଅବଶ୍ୟ ସମୟ ମତେ ସବୁବେଳେ ସେଇ ପ୍ରଶ୍ନ କରିଛି, ପ୍ରତି ମୁହୂର୍ତ୍ତରେ ମୁଁ ସେ ପ୍ରଶ୍ନର ସମ୍ମୁଖୀନ ହେଇଛି, ଏଇଟା ସତ। କିନ୍ତୁ ସେତେବେଳେ ପରିସ୍ଥିତି ଅଲଗା ଥିଲା। ମୋର ବ୍ୟକ୍ତିଗତ କୌଣସି ଦ୍ୱେଷ ନଥିଲା ପଟେଲଜୀଙ୍କ ପ୍ରତି କି ବ୍ୟକ୍ତିଗତ କୌଣସି ଭାବନା ନଥିଲା ପଟେଲଜୀଙ୍କ ବିରୁଦ୍ଧରେ। କ'ଣ କରିବି, ପରିସ୍ଥିତି ଆଉ ସମୟକୁ ଦେଖି ମୁଁ ଅବଶ୍ୟ ସେତେବେଳେ ଟିକେ ଚାପର ବଶବର୍ତ୍ତୀ ହେଇଥିଲି, ମୁଁ ମାନୁଛି ସୁବାଷ। କିନ୍ତୁ ତା ପାଇଁ ତମେ ମୋତେ ଏତେ ବଡ଼ ଲାଞ୍ଛନା ଲଗେଇବନି ଯେ ଦେଶର ସବୁ ଦୁର୍ଦ୍ଦଶା ପାଇଁ ଦାୟୀ ମୁଁ। ସିଏ ଲାଞ୍ଛନା ଲଗାଅନି।
ଲଗେଇବିନି କେମିତି? ମତେ କୁହନ୍ତୁ, ଆଉ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ।
କୁହ ସୁବାଷ।
ପ୍ରଶ୍ନର ଉତ୍ତର ଦିଅନ୍ତୁ। ମୁଁ କହିବାର କଥା ହଉଛି, ଆପଣ ବିଭାଜନ ହେଇଗଲା ହିନ୍ଦୁସ୍ତାନ ଆଉ ପାକିସ୍ତାନ।
ନିଶ୍ଚିତ।
ଯେତେବେଳେ ହିନ୍ଦୁସ୍ତାନ ପାକିସ୍ତାନ ହେଇଗଲା,
ସେଇଟା ମୋ ପାଇଁ ବହୁତ ବଡ଼ ଦୁଃଖର କଥା ସୁବାଷ। ସେ ଦୁଃଖକୁ ପୁଣି ଥରେ ଉଜ୍ଜୀବିତ କର ନାହିଁ, କାରଣ ମୁଁ ସେ ଦୁଃଖକୁ ବହୁ କଷ୍ଟରେ ନିଜ ଭିତରେ ନେଇଛି। ଭାରତ ଅଖଣ୍ଡ ରହୁ ବୋଲି ମୁଁ ସବୁବେଳେ ଚାହିଁଥିଲି।
ହେଲେ ବାପୁ, ଆପଣ ଜାଣିନାହାନ୍ତି, ଯେତେବେଳେ ହିନ୍ଦୁସ୍ତାନ ଆଉ ପାକିସ୍ତାନ ଅଲଗା ହେଇଗଲା ବା ବିଭାଜନ ହେଲା, ତା ପାଇଁ ଆପଣ ଆମରଣ ଅନଶନ କଲେ। କିନ୍ତୁ କାହିଁକି 42 କୋଟି ଆପଣ ଦେଲେ ପାକିସ୍ତାନ ବାଲାକୁ? ତାପରେ ଦୁର୍ଦ୍ଦଶା ଆମେ ଏବେ ଭୋଗୁଛୁ।
ନା, ତମେ ଯାହା
ଏଇଟା କଣ ସତ୍ୟ ଆଉ ଅହିଂସା?
ନା ସୁବାଷ, ମୁଁ ପାକିସ୍ତାନକୁ 42 କୋଟି ଦେବା ପାଇଁ ଯୋଉ ଆମରଣ ଅନଶନ କରିଥିଲି, ସେମାନେ ଆମରି ଭାଇ, ମୋର ନିଜ ଲୋକ। ସେମାନଙ୍କୁ ବସିବା ପାଇଁ, ସେମାନଙ୍କର ଦେଶ ନୂଆ ସ୍ଥାପନ କରିବା ପାଇଁ, ଘର ତିଆରି କରିବା ପାଇଁ ତାଙ୍କୁ 42 କୋଟି ଦେବା ପାଇଁ ମୁଁ ସେତେବେଳେ ଆମରଣ ଅନଶନ କରିଥିଲି। ଏଥିରେ କ'ଣ ଭୁଲ ରହିଲା ସୁବାଷ? ସେମାନେ ତ ଆମ ନିଜର।
ନିଜର ନିଜର ଆପଣ କହୁଛନ୍ତି, ଆପଣ ଜାଣିଛନ୍ତି କେବେ କାଶ୍ମୀରର ପଣ୍ଡିତମାନେ ତାଙ୍କୁ ବାସହରା ହେବାକୁ ପଡ଼ିଲା। ବର୍ତ୍ତମାନ ସେ ବିଭିନ୍ନ ସ୍ଥାନରେ ସେ ବୁଲାବୁଲି କରୁଛନ୍ତି। ସେ ବର୍ତ୍ତମାନ ରହିବା ପାଇଁ ତାଙ୍କ ସ୍ଥାନ ନାହିଁ। ଏହି ଅହିଂସା ନୀତି ଆଦର୍ଶକୁ ପ୍ରତିପାଳିତ କରି ମୁଁ ତ କହୁଥିଲି ମତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି। ଆପଣ କାହିଁ କହିଲେ ଗୋଟିଏ ଗାଲରେ ଚାପୁଡ଼ା ମାରିଲେ ଆର ଗାଲ ଦେଖାଅ ବୋଲି? ଏଇ ହେଉଛି ଆପଣଙ୍କର ସତ୍ୟ ଆଉ ଅହିଂସା ପନ୍ଥା।
ଅହିଂସାର ପନ୍ଥା କେବଳ ଶତ୍ରୁର ହୃଦୟ ଜୟ କରିବା ପାଇଁ ମୁଁ ସେ କଥା କହିଥିଲି। ଆଉ ସେଇ ରାସ୍ତାରେ ଯାଇ ଇଂରେଜମାନଙ୍କ ହୃଦୟ ତରଳି ବି ଥିଲା। କାରଣ ଗୋଟିଏ ଗାଲରେ ଜାବୁଡ଼ା ବସିଲେ ଆର ଗାଲ ଦେଖେଇ ଦେଉଥିବା ଲୋକଟା ଭୀରୁ ବୋଲି ଭାବନା ସୁବାଷ, ତା ଭିତରେ ବି ଶକ୍ତି ଅଛି ବୋଲି ସେ ଆଉ ଗୋଟେ ଗାଲ ଦେଖାଉଛି। ୟା ଦ୍ୱାରା ଶତ୍ରୁର ହୃଦୟ ଭିତରେ ଗୋଟେ ଅଲଗା ପରିବର୍ତ୍ତନ ଆସିବ। ଇଏ ଥିଲା ମୋର ବାଣୀ। ଆକୁ ତମେ ମୋତେ ଲାଞ୍ଛନା କାହିଁକି ଲଗାଉଛ ସୁବାଷ? ମୋତେ ପରିଷ୍କାର କରି କୁହ।
ବାପୁ, ଆପଣଙ୍କର ସତ୍ୟ ଅହିଂସା ଧର୍ମକୁ ପାଳନ କରି କାଶ୍ମୀରର ପଣ୍ଡିତମାନେ ତାଙ୍କ ଭିଟାମାଟି ଛାଡ଼ି ପଳେଇ ଆସିଲେ। ଏ ଗାଲରେ ଚାପୁଡ଼ା ମାରିଲେ ଆର ଗାଲ ଦେଖିବା ପାଇଁ କି ତା ପାଇଁ ମଧ୍ୟ ପ୍ରତିବାଦ ସେମାନେ କଲେ ନାହିଁ।
ମୁଁ ତ କହିଥିଲି ସମୟ ଲାଗିବ, କିନ୍ତୁ ଦିନେ ନା ଦିନେ ଶତ୍ରୁର ହୃଦୟରେ ଏକ ପରିବର୍ତ୍ତନ ଆସିବ। ଯେଉଁ ପରିବର୍ତ୍ତନ ଆଶାରେ ମୁଁ ସବୁବେଳେ କହି ଆସିଛି, ଅହିଂସାର ରାସ୍ତାକୁ ତମେ ଆପଣାଅ।
ତମକୁ କିଏ ମାରିଲେ ତୁମେ ପଲଟିକିରି ମାର ନାହିଁ, ବରଂ ତୁମେ ଆରଗାଲ ଦେଖାଇ ଦିଅ। ସମୟ ଲାଗିବ।
ଆଉ କେବେ ହବ? ସ୍ୱାଧୀନତାର ଆଜି 75ତମ ଦିବସ ହେଇଗଲାଣି, କେବେ ଆଉ ଦେଖିବା ସେ ସ୍ୱପ୍ନ?
ସେ କଥା ତ ସୁବାଷ ସମୟ କହିବ। ଭଗବାନଙ୍କୁ ଡାକ, ମୋ ଦେଶ ମାଟିର ଦୁର୍ଦ୍ଦଶା ଦୂରେଇ ଯାଉ, ମୋ ଦେଶବାସୀ ସମସ୍ତେ ଏକାଠି ହେଇଯାଆନ୍ତୁ। ମୁଁ କେବେ କାହାକୁ ଚାହିଁନି ଅଲଗା କରିବା ପାଇଁ। ସବୁବେଳେ ସମସ୍ତଙ୍କ ପ୍ରତି ମୋର ସମାନ ଭାବନା ରହିଛି। ମୁଁ ସମସ୍ତଙ୍କୁ ସବୁବେଳେ ସମାନ ଭାବିଛି।
ଆପଣ ତ କହୁଛନ୍ତି ସମସ୍ତେ ସମାନ, ଆପଣ ତ କହୁଛନ୍ତି ସମସ୍ତେ ଏକ, ହେଲେ ବିଭାଜନଟା କୋଉଠୁ ଆସିଲା? ଯେତେବେଳେ ହରିଜନ ଶବ୍ଦଟା କୋଉଠୁ ଆସିଲା? ହରିଜନ ଆଉ ସାଧାରଣ ବର୍ଗ ଭିତରେ ଯୋଉ ବିଭାଜନ ସୃଷ୍ଟି କଲେ, ଆଜି ସେ ଦେଶକୁ କାଳ ହୋଇ ରହିଯାଇଛି।
ସୁବାଷ ମାନେ ହରିଙ୍କର ପ୍ରିୟଜନ। ସେମାନଙ୍କୁ ସମାଜରେ ଉଚ୍ଚ ସ୍ରୋତକୁ ଆଣିବା ପାଇଁ ମୁଁ ନିଜର କରିଥିଲି। ସେମାନଙ୍କୁ ମୁଁ ହରିଙ୍କର ପ୍ରିୟଜନ ବୋଲି କହିଥିଲି, କିନ୍ତୁ ମୁଁ ଜାଣିନଥିଲି ସେଇ ଶବ୍ଦଟା ଦିନେ ମୋ ପାଖରେ ପ୍ରଶ୍ନ ହେଇ ଛିଡ଼ା ହେବ। ଏଥିରେ ମୋର କୌଣସି ବ୍ୟକ୍ତିଗତ ଦୋଷ ନାହିଁ ସୁବାଷ। ମୋତେ ତମେ ଏ ଲାଞ୍ଛନା ଲଗେଇଲେ ମୋତେ କଷ୍ଟ ହେଉଛି ସୁବାଷ। ସୁବାଷ, ଯାହା ଘଟିଯାଇଛି ଘଟିଯାଇଛି। ଇତିହାସର ସେ ପୃଷ୍ଠାକୁ ଉନ୍ମୋଚନ କଲେ ମୋତେ ବି କଷ୍ଟ ହେଉଛି। ଭାରତ ମୋର ଅଖଣ୍ଡ ଭାରତ ଦ୍ୱିଖଣ୍ଡ ହେଇଯାଇଛି ଭାବିଲା ବେଳକୁ ମୋତେ କଷ୍ଟ ଲାଗୁଛି। ଲୋକମାନେ ନିଜର ସ୍ୱାଭିମାନ, ସ୍ୱାଧୀନତା ଏସବୁକୁ ହରେଇଛନ୍ତି, ତା ବି ମୋତେ କଷ୍ଟ ହେଉଛି। ତମେ ଯାହା ସବୁ ମୋ ଉପରେ ଲାଞ୍ଛନା ଲଗେଇଲ, ହୁଏତ କେତେକାଂଶରେ ସେସବୁ ପାଇଁ ମୁଁ ଦାୟୀ, ମୁଁ ସ୍ୱୀକାର କରୁଛି, କିନ୍ତୁ ଆଉ କିଛି ମୋ ହାତରେ ନାହିଁ। ସମୟ ତ ବିତି ଯାଇଛି। ଏବେ କେବଳ ପରମେଶ୍ୱରଙ୍କୁ ପ୍ରାର୍ଥନା, କେମିତି ଏ ଦେଶବାସୀ ପୁଣି ଥରେ ଶକ୍ତ, ପୁଣି ଥରେ ବଳିଷ୍ଠ, ପୁଣି ଥରେ ସେଇ ବୀରତ୍ୱ, ସେଇ ପରାକ୍ରମ ସହିତ ନିଜର ମୁଣ୍ଡ ଉଠେଇ ଜିଅନ୍ତୁ। ଭଗବାନଙ୍କ ନିକଟରେ ଆସ ସମସ୍ତେ ମିଶି ପ୍ରାର୍ଥନା କରିବା।
ହେଲେ ବାପୁ, ବର୍ତ୍ତମାନ ଆପଣ କହୁଛନ୍ତି ଭଗବାନ ଉପରେ ଛାଡ଼ି ଦେଇଛନ୍ତି। ମୁଁ ଗୋଟିଏ କଥା କହିବି ବାପୁ, ସ୍ୱାଧୀନତା ମାଗିକିରି ଅଣାଯାଏ ନା, ସ୍ୱାଧୀନତା ଜୋର ଜବରଦସ୍ତ ଅଣାଯାଏ, ଛଡ଼େଇକିରି ଅଣାଯାଏ, ଅଲବତ ଅଣାଯାଏ। ସେଥିପାଇଁ ଆଜିର ଯୁବକମାନଙ୍କୁ ବା ଯୁବପିଢ଼ି ମାନେ ଯଦି ସେଇଭଳି ଭାବରେ ଥାନ୍ତେ, ଦେଶ ଥାନ୍ତେ, ଯଦି ସ୍ୱାଧୀନତାକୁ ଜୋର ଜବରଦସ୍ତ ଆଣିଥାନ୍ତେ, ତାହେଲେ ଦେଶ ଆଜି ଏଇଭଳି ପରିସ୍ଥିତିରେ ନଥାନ୍ତା। ବିଭାଜନ ଓ ଅହିଂସା ଏହିପରି ଭାବରେ କେବେ ବି ଗତି କରିନଥାନ୍ତା କି ଦୁର୍ଦ୍ଦଶା ଭୋଗିବାକୁ ପଡ଼ିନଥାନ୍ତା।
ବୋଧହୁଏ ତମେ ଠିକ୍ କହୁଛ ସୁବାଷ। ହୁଏତ ମୋର ସେତେବେଳେ ଅହିଂସା ଠିକ୍ ଥିଲା ବିଶ୍ୱ ପାଇଁ, ଆମ ଦେଶ ପାଇଁ ଅହିଂସାର ନୀତି ହୁଏତ ଠିକ୍ ଥାଇପାରେ, କିନ୍ତୁ ପରବର୍ତ୍ତୀ ପିଢ଼ି, ବର୍ତ୍ତମାନ ସମୟ ଯାହା ତମେ ପ୍ରକାଶ କରୁଛ, ଯାହା ତମେ ଦେଖାଉଛ, ମୋତେ ଯେଉଁ ଚିତ୍ର ଦେଖାଉଛ ଭାରତର, ହୁଏତ ବର୍ତ୍ତମାନ ସମୟ ପାଇଁ ଅହିଂସା ଠିକ୍ ନୁହେଁ। ସ୍ୱାଧୀନତା ପ୍ରତ୍ୟେକ ଲୋକର ଜନ୍ମଗତ ଅଧିକାର, ମୁଁ ମାନୁଛି, କିନ୍ତୁ ମୋର ନୀତି, ମୋର ଆଦର୍ଶ ଟିକେ ଅଲଗା ଥିଲା। ମୁଁ ଗୋଟେ ନୂଆ ନୀତି ପ୍ରଣୟନ କରିଥିଲି, ଯେଉଁଟାକୁ ଅହିଂସା ମୁଁ କହିଥିଲି। ବିନା ହିଂସାରେ, ବିନା ରକ୍ତପାତରେ ମୁଁ ସ୍ୱାଧୀନତା ଆଣିବା ପାଇଁ ଉଦ୍ଦେଶ୍ୟ ଥିଲା ମୋର। କିନ୍ତୁ ମୁଁ ଆଜି ବି ଅନୁଭବ କରୁଛି, ପ୍ରକୃତରେ ଅହିଂସାରେ ସ୍ୱାଧୀନତା ଆସିନି। ଯଦି ଅହିଂସାରେ ସ୍ୱାଧୀନତା ଆସିଥାନ୍ତା, ତାହେଲେ ଯେଉଁ ଛୋଟ ଛୋଟ ଯୁବକମାନେ ଫାଶୀ ଖୁଣ୍ଟରେ ଝୁଲିଥିଲେ ସିଏ କ'ଣ ଥିଲା? ମୋତେ ଏ ପ୍ରଶ୍ନ ସମସ୍ତେ ପଚାରୁଛନ୍ତି। ବାପୁ, ତମେ କହୁଛ ଅହିଂସା, ତମେ କହୁଛ ସତ୍ୟ, ତମେ କହୁଛ ଶତ୍ରୁ ହୃଦୟ ପରିବର୍ତ୍ତନ, ତାହେଲେ ଯେଉଁ ଯୁବକମାନେ, ଯେଉଁ ମା ମାନଙ୍କର କୋଳ ଶୂନ୍ୟ ହୋଇଗଲା, ଫାଶୀ ଖୁଣ୍ଟରେ ଝୁଲି ପଡ଼ିଲେ, ହସି ହସି ସ୍ୱାଧୀନତା ଆଶାରେ ସେମାନେ ପରସ୍ପରକୁ ଆଲିଙ୍ଗନ କରି ଝୁଲି ପଡ଼ିଲେ ଖୁଣ୍ଟରେ, ନିଜ ଜୀବନକୁ ନଷ୍ଟ କରିଦେଲେ, ଯେଉଁ କଳାପାଣି ଦଣ୍ଡ ଭୋଗିଲେ 22-25 ବର୍ଷର ଯୁବକମାନେ, ଜୀବନର ଶେଷ ଅଧ୍ୟାୟ ଦେଖିପାରିଲେ ନାହିଁ, କଳାପାଣି ତାଙ୍କ ଜୀବନକୁ ଅସ୍ତମିତ କଲା, ସେସବୁ କ'ଣ ଥିଲା? ଏ ପ୍ରଶ୍ନ ମୋତେ ସମସ୍ତେ ପଚାରୁଛନ୍ତି ସୁବାଷ, ତୁମେ ଏକା ନୁହଁ, ମୋତେ ସମସ୍ତେ ପଚାରୁଛନ୍ତି। ସମୟ ମୋତେ ସବୁବେଳେ ଆର ହିସାବ ମାଗୁଛି, ମୁଁ କେଉଁ ଅହିଂସା ଦେଖାଉଥିଲି? ପ୍ରକୃତରେ ମୋ ଅହିଂସା ଖାଲି ବାଣୀରେ ଥିଲା ନା ପ୍ରକୃତରେ ମୁଁ ଅହିଂସାରେ ଯାଇ ସ୍ୱାଧୀନ ହେଇଛି? ନା, ମୁଁ ଆଜି ମାନୁଛି ସୁବାଷ, ମୋ ଅହିଂସାରେ ଦେଶ ସ୍ୱାଧୀନ ହେଇନି, ବରଂ ତୁମମାନଙ୍କର ବି ସେଥିରେ ବଳିଦାନ ରହିଛି। ଭଗତ ସିଂ, ସୁଖଦେବ, ରାଜଗୁରୁ, ସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ପ୍ରଚଣ୍ଡ ଉଦ୍ୟମ ପାଇଁ ଇଂରେଜ ସରକାର ପରାଜିତ ହୋଇଛି। ଏଇଟା ସତ୍ୟ, ମୁଁ ମାନୁଛି। ଯାହା ତ ଘଟିଯାଇଛି, ଏବେ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଭାରତ ବହୁତ ଶୀଘ୍ର ବିଶ୍ୱଗୁରୁ ହଉ। ହୁଏତ ମୁଁ ଯଦି ତୁମ କଥାରେ ରାଜି ହେଇଥାନ୍ତି, ହୁଏତ ଯଦି ମୁଁ ତୁମ ରାସ୍ତାରେ ଯାଇଥାନ୍ତି ବା ଯୁବକମାନଙ୍କୁ ଯିବା ପାଇଁ ପ୍ରବର୍ତ୍ତାଇଥାନ୍ତି, ନିଶ୍ଚୟ ଦେଶର ଗତି ଅନ୍ୟ ଆଡ଼େ ଯାଇଥାନ୍ତା। କିନ୍ତୁ ମୁଁ ହିଂସାକୁ ସମର୍ଥନ କରିନି କେବେ ସୁବାଷ, ସେଥିପାଇଁ ମୋତେ ତମେ କ୍ଷମା କର।